ମହାମାରୀ ବ୍ୟାପିଛି। ମାସ୍କ ପିନ୍ଧି ଅଦୃଶ୍ୟ ଶତ୍ରୁ ସହିତ ଲଢ଼ିବାକୁ ସମସ୍ତଙ୍କୁ ସଚେତନ କରୁଛି ଗରିବ ପିଲାଟିଏ। ମାସ୍କ ବିକି ପରିବାର ପାଇଁ ଆହାର ଯୋଗାଡ଼ କରୁଛି ନାବାଳକ ଜଣକ। ଏମିତି କିଛି ବିଷୟବସ୍ତୁକୁ ନେଇ ଓଏସ୍ ଅଫିସର ଶ୍ୱେତ କୁମାର ଦାସ ନିର୍ମାଣ କରିଛନ୍ତି ମାସ୍କ। କ୍ଷୁଦ୍ର ଚଳଚ୍ଚିତ୍ରଟିକୁ ଅନ୍ତର୍ଜାତୀୟ ସ୍ତରର ଉଚ୍ଚ ପ୍ରଶଂସିତ ହେବା ସହିତ ପୁରସ୍କାର ମଧ୍ୟ ହାତେଇଛି।
ତୁ ମାସ୍କ ଗୁଡ଼ାକ ତ ଫ୍ରିରେ ଦେଇଦେଲୁ, ତମ ଘର କେମିତି ଚଳିବ?
ସାହେବ, ଉପବାସ ରହିବା ଆମର ଅଭ୍ୟାସ ଅଛି। ଗୋଟେ ଦିନ ଉପବାସ ରହିଲେ କିଛି ଫରକ ପଡ଼ିବନି ସାହେବ। ଆପଣ ସୁସ୍ଥ ରହିଲେ ଦେଶ ସୁରକ୍ଷିତ ରହିବ ବାବୁ, ସେଥିପାଇଁ ଦେଲି।
ମାସ୍କ ପିନ୍ଧି ସଂକ୍ରମଣଠାରୁ ସୁରକ୍ଷିତ ରହିହେବ। ସାଇକେଲ ଖଣ୍ଡେ ଧରି ନବମ ଶ୍ରେଣୀ ଛାତ୍ର ଜଣକ ସମସ୍ତଙ୍କୁ ମାସ୍କ ବ୍ୟବହାର କରିବାକୁ ସଚେତନ କରୁଛି।
20 ଟଙ୍କାକୁ ମାସ୍କ କିଣିବା ପାଇଁ ଲୋକେ ରାଜି ହେଉନାହାନ୍ତି।
ମା ତିଆରି କରିଥିବା ମାସ୍କ ସବୁକୁ ଧରି ସହରର ଗଳିକନ୍ଦି ବୁଲୁଛି ପିଲାଟି। କୋଭିଡ କଟକଣା ଭିତରେ କେମିତି ଜୀବିକାକୁ ବଞ୍ଚାଇ ହେବ, ତାକୁ ମାସ୍କ ଫିଲ୍ମରେ ନିଖୁଣ ଭାବେ ଦର୍ଶାଯାଇଛି। ଫିଲ୍ମଟିର ପରିକଳ୍ପନା ଏବଂ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଓଏସ୍ ଅଫିସର ଶ୍ୱେତ କୁମାର ଦାସ।
ସମୟକୁ ନେଇକରି ଆମେ କହିପାରିବା କ୍ଷୁଦ୍ର ଚଳଚ୍ଚିତ୍ର, କିନ୍ତୁ ବିରାଟ ବଡ଼ ଗୋଟେ ବିଷୟବସ୍ତୁକୁ ଉପସ୍ଥାପନା କରାଯାଉଛି। ତେଣୁ ମୁଁ କହିବି ଏଇଟା ବିରାଟ ଚଳଚ୍ଚିତ୍ର। ସମସ୍ତଙ୍କର ଭୂମିକା ରହିଛି। It's a team effort actually. ତ ସମସ୍ତଙ୍କୁ ଏ ଶ୍ରେୟଟା ଯାଉ। ଧନ୍ୟବାଦ ଯେଉଁ ଦେଇଛନ୍ତି ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ତ ଶ୍ରେୟଟା ସେମାନଙ୍କ ପାଇଁ। ଆଉ ସର୍ବୋପରି ସେଇ ପିଲାଟିକୁ ଯିଏକି ଯିଏ କଳା ଜାଣିନି, ଅଭିନୟ ଜାଣିନି, କିନ୍ତୁ ସେ ନିଖୁଣ ଅଭିନୟ କରିପାରିଛି।
ସାହେବ, ତମ ଘରେ କେତେ ଜଣ ଅଛନ୍ତି?
କାଇଁ, 3 ଜଣ।
1, 2, 3। ସାହେବ, ଏ ତିନିଟା ମାସ୍କ ନିଅନ୍ତୁ, ବ୍ୟବହାର କରିବୁ।
ଆରେ, ତୁ ମାସ୍କ ଗୁଡ଼ାକ ତ ଫ୍ରିରେ ଦେଇଦେଲୁ, ତମ ଘର କେମିତି ଚଳିବ?
ସାହେବ, ଉପବାସ ରହିବା ଆମର ଅଭ୍ୟାସ ଅଛି। ଗୋଟେ ଦିନ ଉପବାସ ରହିଲେ କିଛି ଫରକ ପଡ଼ିବନି ସାହେବ। ଆପଣ ସୁସ୍ଥ ରହିଲେ ଦେଶ ସୁରକ୍ଷିତ ରହିବ ବାବୁ, ସେଥିପାଇଁ ଦେଲି।
ଆର୍ଜେଣ୍ଟିନାରେ ଅନୁଷ୍ଠିତ କ୍ୱାରେଣ୍ଟାଇନ୍ ଇମେଜ୍ ଫିଲ୍ମ ଫେଷ୍ଟିଭାଲରେ ଭାଗ ନେଇଥିଲା ଫିଲ୍ମଟି। 3000 ଫିଲ୍ମକୁ ପଛରେ ପକାଇ ଇଣ୍ଟରନ୍ୟାସନାଲ ପିପୁଲ୍ସ ଚଏସ୍ ପୁରସ୍କାର ହାସଲ କରିଛି ଫିଲ୍ମଟି। ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଶୁଭେଚ୍ଛା ଜଣାଇଛନ୍ତି ଏହାର ନିର୍ଦ୍ଦେଶକଙ୍କୁ।
ଚଳଚ୍ଚିତ୍ରଟି ହେଇଛି ମାସ୍କ ଉପରେ, ବହୁତ ଅତି ସୁନ୍ଦର ଛୋଟିଆ ଚଳଚ୍ଚିତ୍ର ହେଇଛି, ଯେଉଁଟାକି ଆନ୍ତର୍ଜାତିକରେ ଖ୍ୟାତିନାମା ଅର୍ଜନ କରିଛନ୍ତି। କରୋନାକୁ ମୁକାବିଲା କରିବା ପାଇଁ କେମିତି କ'ଣ କରାଯିବ, ଛୋଟ ପିଲା ମାଧ୍ୟମରେ ମାସ୍କ ବ୍ୟବହାରର ଯେଉଁ ପଜିଟିଭ୍ ସାଇନ୍ଟା ସେଥିରେ ଉଲ୍ଲେଖନୀୟ ହେଇଛି। ସେ ଦୃଷ୍ଟିରୁ ଚଳଚ୍ଚିତ୍ରଟା ସମସ୍ତଙ୍କ ପାଖରେ ଗାଁ ଗହଳିରେ ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା ନିହାତି ଆବଶ୍ୟକ।
ସାହେବ, ତମ ଘରେ କେତେ
ଜଣେ କରୋନା ଯୋଦ୍ଧା ଭାବେ ନିଜ କର୍ତ୍ତବ୍ୟକୁ ବେଶ୍ ନିଷ୍ଠାର ସହ ସମ୍ପନ୍ନ କରନ୍ତି। ଆଉ ତାରି ଭିତରେ ସମୟ ବାହାର କରି ସମାଜକୁ ବାର୍ତ୍ତା ଦେଲା ଭଳି ଫିଲ୍ମଟିଏ ମଧ୍ୟ ନିର୍ମାଣ କରିପାରିଛନ୍ତି ଓଏସ୍ ଅଫିସର ଶ୍ୱେତ କୁମାର ଦାସ।
ସାହେବ, ଉପବାସ ରହିବା
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସତ୍ୟନାରାୟଣ ପାଢ଼ୀ ଓ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆପଣ ସୁସ୍ଥ ରହିଲେ ଦେଶ ସୁରକ୍ଷିତ ରହିବ ବାବୁ, ସେଥିପାଇଁ ଦେଲି।